ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଜଣାଇ ମୁଁ ଆଇବି ସାର୍ ତୁମମାନଙ୍କ ପାଖରେ ଆଉ ଗୋଟେ ଚାପ୍ଟରର MCQ series ନେଇ ଆସି ପହଞ୍ଚାଇଛି, ଯେଉଁଟାକି ପୋଟେନ୍ସିଆଲ୍ ଆଣ୍ଡ କାପାସିଟାନ୍ସ ଚାପ୍ଟରର। ଓକେ, ଠିକ୍ ଅଛି। ତାହେଲେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଆଣ୍ଡ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ, ସୋ that କି କ୍ଲିୟରଲି ବୁଝିପାରିବ କ'ଣ ଡିସ୍କସନ୍ କରାଯାଇଛି। ତାହେଲେ ବର୍ତ୍ତମାନ ଆମେ ପୋଟେନ୍ସିଆଲ୍ ଆଣ୍ଡ କାପାସିଟାନ୍ସର MCQ series discussion କରିବା। ତାହେଲେ ସେ କୋଶ୍ଚିନ୍ରେ ଫାଷ୍ଟ କହିଛି କ'ଣ ନା ଦୁଇଟା ଚାର୍ଜ ତୁମର ଅଛନ୍ତି 10 coulomb and -10 coulomb that are placed at 10 centimeter apart. Potential at the center of the line joining the two charges. Okay, ତାହେଲେ ୟାକୁ ଡାଇଗ୍ରାମେଟିକାଲି ଦେଖ, ଫାଷ୍ଟ ବୁଝିବାକୁ ଚେଷ୍ଟା କରିବା। ଡାଇଗ୍ରାମେଟିକାଲି ଯଦି ବୁଝିବାକୁ ଚେଷ୍ଟା କରିବା, ତାହେଲେ ତୁମର ଏଇଭଳିଆ ସିଚୁଏସନ୍ରେ ଏଠି ତୁମର ଅଛି, ସପୋଜ ଏ ପଏଣ୍ଟରେ ତୁମର plus Q plus 10 and B ପଏଣ୍ଟରେ -10। ଓକେ, ଆମେ କ'ଣ କରିଛେ? ପୋଟେନ୍ସିଆଲ୍ ଆଟ୍ the centre, ତାମାନେ ମିଡ୍ ପଏଣ୍ଟରେ ବାହାର କରିବାକୁ ଚାହୁଁଛେ। ତାମାନେ ଦୁଇଟା ଚାର୍ଜ ତୁମର ଇକ୍ୱାଲ୍ ଆଣ୍ଡ ଅପୋଜିଟ୍ ଅଛି, ଡିଷ୍ଟାନ୍ସ ବି ସେମ୍ ଆସିବ। ତାହେଲେ ଯଦି ତୁମେ ପୋଟେନ୍ସିଆଲ୍ ବାହାର କରିବ, ନିହାତି ଭାବରେ ଜିରୋ ଆସିବ। ଦୁଇଟା ମିଶିଗଲା ପରେ ଜିରୋ ଆସିବ, କାହିଁକିନା ଅପୋଜିଟ୍ ଚାର୍ଜ ଅଛି। ତାପରେ ନେକ୍ସଟ ଥିଙ୍ଗ କ'ଣ କହୁଛି? An electron of mass m and charge E is accelerated through a potential difference of V volts in vacuum. Its final velocity କେତେ ଆସିବ? ପିଲାମାନେ, ଫାଇନାଲ୍ ଭେଲୋସିଟି କଥା ଆମେ ଯଦି କହିବା, ତାହେଲେ ଏଠି ତୁମେ କ'ଣ କରିବ ନା କନଜରଭେସନ୍ ଅଫ୍ ଏନର୍ଜି ଯଦି ୟୁଜ୍ କରିବ, ତାହେଲେ half m v square equal to E capital V। ଏଇଟା ତୁମର ଭେଲୋସିଟି। ତାହେଲେ ଏଠି ତୁମେ କହିପାରିବ କ'ଣ ନା ଭି ଇକ୍ୱାଲ୍ ଟୁ କେତେ ହେବ ନା 2 E capital V by m ର ସ୍କୋୟାର ରୁଟ୍। ସୋ ଏଠି ଆକ୍ଚୁଆଲି ୟାର ଟୋଟାଲ୍ ହୋଲ୍ ସ୍କୋୟାର ରୁଟ୍ ହେବା କଥା। Okay, so option D is the correct answer. Next question କହୁଛି, it is the possible unit of electric field intensity. Electric field ଇଣ୍ଟେନ୍ସିଟିର possible unit କ'ଣ ହେଇପାରିବ? ପିଲାମାନେ, ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ଆମେ ଜାଣିଛେ କ'ଣ ନା E equal to F by Q, basic formula ଆମେ ଏଇଟା ଜାଣିଛେ। ଓକେ, ତାହେଲେ ଏଫ୍ ବାଇ କ୍ୟୁ ବେସିସ୍ରେ ଆମେ କ'ଣ କହିପାରିବା ନା ଏ ଆଚ୍ଛା, ଏଫ୍କୁ ଆମେ ଆଉ କ'ଣ ଭାଙ୍ଗିପାରିବା? ଡବ୍ଲ୍ୟୁ ଇକ୍ୱାଲ୍ ଟୁ ଆମେ ଜାଣିଛେ ଏଫ୍ ଏସ୍, ତାହେଲେ F equal to W by S। ତାହେଲେ W by S into Q ରହିଲା। ଓକେ, ତାହେଲେ ଡବ୍ଲ୍ୟୁର ୟୁନିଟ୍ କ'ଣ ନା ଜୁଲ୍, ବାଇ ଏସ୍ ହେଉଛି ଡିଷ୍ଟାନ୍ସ ହେଉଛି ମିଟର, ତାପରେ କ୍ୟୁର ହେଉଛି କ'ଣ କୁଲମ୍। ତାହେଲେ କ'ଣ ହେଇପାରିବ ନା joule per coulomb per meter, joule per coulomb per meter. C is the correct answer. Okay, next question ଆମେ ଯିବା 4 ନମ୍ବର କ୍ୱେଶ୍ଚିନ୍ ପାଖକୁ। 4 ନମ୍ବର କ୍ୱେଶ୍ଚିନ୍ କହୁଛି, parallel plate capacitor with air between the plates has capacitance 2 microfarad. If the capacitor is immersed in a liquid of dielectric constant K, then its capacitance will be what? ପିଲାମାନେ, capacitance ର ଫର୍ମୁଲା ଆମେ ଜାଣିଛେ C equal to K epsilon naught by D. Okay, C equal to K epsilon naught by D. ଯଦି ମୁଁ କହିବି C dash equal to K epsilon naught by D and A epsilon naught by D ଟା ହେଉଛି ତୁମର ଏୟାର ମିଡ଼ିୟମର କାପାସିଟାନ୍ସ, ଯେଉଁଟାକି C କହିପାରିବା ଆମେ। ଆମର ଦେଇଛି 2 ମାଇକ୍ରୋଫାରାଡ। ତାହେଲେ ମୁଁ କହିପାରିବି ବର୍ତ୍ତମାନ C dash equal to dielectric constant ହେଉଛି 5, ଇଏ ହେଉଛି 2 ମାଇକ୍ରୋଫାରାଡ। ତାହେଲେ ତୁମର 5 ଇଣ୍ଟୁ 2 ହେଇଯିବ ତୁମର କେତେ? 10 microfarad. Okay, next question କ'ଣ ଦେଇଛି? The electric potential at a point at a distance 2 meter from a point of charge 0.1 microcoulomb is 450 volt. ତାହେଲେ electric field at a point will be what? ପିଲାମାନେ, ଡିଷ୍ଟାନ୍ସ କଥା କହିଲା, ପୋଟେନ୍ସିଆଲ କଥା ଦେଇଛି, ମାନେ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟିର ଫର୍ମୁଲା ୟୁଜ୍ କରିବ E equal to V by D. Okay, ତୁମର ଭି କେତେ ନା 450। 450 ବାଇ 2 ଯଦି କରିବ, ତାହେଲେ 225 ନ୍ୟୁଟନ୍ ପର କୁଲମ୍ ଆସିଯିବ। ଓକେ, ନେକ୍ସଟ କହୁଛି, there are 10 units of charge at a center of a circle of radius 1 meter. The work done in moving one unit of charge once around the circle. ପିଲାମାନେ, ସର୍କଲ୍ ଆରାଉଣ୍ଡରେ ଯଦି ଚାର୍ଜକୁ ମୁଭ୍ କରାହେବ, କିଛି ବି ୱାର୍କ ଡନ୍ କରିବାକୁ ପଡ଼ିବ ନାହିଁ। କାରଣ ଯଦି ସର୍କଲ୍ ତୁମେ ନେଲ, ତାହେଲେ ଏଇଟା ସପୋଜ ଏ ପଏଣ୍ଟରୁ ତୁମେ ଆଣିଲ ମୁଭ୍ କରିକି ବି ପଏଣ୍ଟକୁ ହେଲା। ଓକେ, ତାହେଲେ ଏଇଟା ତୁମର ସର୍କଲ୍ ହେଉ ବା ସ୍ପିୟର ହେଉ, ଏଇଟା ତୁମର ଇକ୍ୱିପୋଟେନ୍ସିଆଲ୍ ସର୍ଫେସ୍ ବି କହିପାରିବ। ତାମାନେ ଏ ପଏଣ୍ଟର ପୋଟେନ୍ସିଆଲ୍ ଯାହା, ବି ପଏଣ୍ଟର ପୋଟେନ୍ସିଆଲ୍ ସେୟା। ତାହେଲେ ଆମେ କହିପାରିବା W equal to one unit ତୁମେ in general Q V A minus V B କହିପାରିବା, V B minus V A। ଦୁଇଟା ପୋଟେନ୍ସିଆଲ୍ ଯେହେତୁ ସେମ୍ ଆସିବ, ତାହେଲେ ପୋଟେନ୍ସିଆଲ୍ ଡିଫରେନ୍ସଟା ଜିରୋ ଆସିବ। ତ ୱାର୍କ ଡନ୍ ତୁମର କେତେ ଆସିବ ନା ଜିରୋ ଆସିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ପାଖକୁ ଆମେ ଯଦି ଯିବା, two concentric spheres of radii R capital R and small r, okay, have ତମର similar charge with equal surface charge density sigma. What is the electric potential at their common center? Okay, ତାହେଲେ ୟାର ଡାଇଗ୍ରାମ ଯଦି ଆମେ କରିବାକୁ ଯିବା, ତାହେଲେ ଡାଇଗ୍ରାମ କେମିତି ହେବ? ତମର ଏଠି ଗୋଟେ ସ୍ମଲ୍ ଆର୍ ସ୍ମଲ୍ ଆର୍ର ଗୋଟେ ସ୍ପିୟର ଅଛି, ତାପରେ ତାକୁ କଭର ଅପ୍ କରିକି କ୍ୟାପିଟାଲ ଆର୍, ଏଇଟା ହେଉଛି କ୍ୟାପିଟାଲ ଆର୍, ଏଇଟା ହେଉଛି ସ୍ମଲ୍ ଆର୍। ଓକେ, ତାହେଲେ ସେ କହିଛି ଏ ସେଣ୍ଟରରେ ପୋଟେନ୍ସିଆଲ କେତେ ଆସିବ? ପିଲାମାନେ, ଫାଷ୍ଟ ତୁମ କ୍ୟାପିଟାଲ ଆର୍ର ସପୋଜ ମୁଁ କହିବି ଚାର୍ଜ କେତେ ରହୁଛି ସର୍ଫେସ୍ରେ। ଆମେ ଜାଣିଛେ sigma equal to Q by A। ତାହେଲେ କ୍ୟୁ ଇକ୍ୱାଲ୍ ଟୁ କ'ଣ ହେବ? ସିଗ୍ମା ଏ। ତାହେଲେ ସିଗ୍ମା ଇଣ୍ଟୁ ଏ ତୁମର କେତେ ନା ଏ ହେଉଛି ଫୋର୍ ପାଏ ଆର୍ ସ୍କୋୟାର। ତାହେଲେ four pi capital R square। ସେମିତି କ୍ୟୁ ଟୁ ତୁମର କେତେ ହେଇଯିବ ନା ସିଗ୍ମା ଇଣ୍ଟୁ 4 pi small r square, okay? ଏଇଟା ଟିକେ ରହୁଛି, 2 ମାର୍କସ୍ କ୍ୱେଶ୍ଚିନ୍ ବି ହେଇପାରିବ, ଓକେ। ତାହେଲେ ନେକ୍ସଟ ହେଉଛି କ'ଣ? Q1 Q2 ପାଇଗଲା ପରେ ପୋଟେନ୍ସିଆଲ୍ ତୁମେ କ'ଣ କରିବ? V equal to beta Q1 by କ'ଣ ତୁମର capital R plus beta Q2 by small r, okay? ତ Q1 Q2ର ଭ୍ୟାଲ୍ୟୁ ପୁଟ୍ କରିବ। ଏମିତି ସବୁ କଲା ପରେ ତୁମର କରେକ୍ଟ ଆନ୍ସର୍ ଆସିଯିବ ବି, ଓକେ। ଦେଖିକି କରିବ, ଯଦି ନହେବ ତାହେଲେ ଟେଲିଗ୍ରାମରେ ଆମର ଜଏନ୍ କରିବ, ଜଣେଇବ ଡିସ୍କସନ୍ ପାଇଁ, ଓକେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ'ଣ? A particle A has a charge plus Q and particle B has charge 4Q. Each of them have same mass. When the particle are allowed to fall from the rest through same potential difference, the ratio of their speeds. ପିଲେମାନେ, ଏଠି ତୁମର କ'ଣ ଆମର ୟା ପାଇଁ ବେସିକ୍ ଫର୍ମୁଲା ହେଉଛି କ'ଣ ନା ଆମେ ଜାଣିଛେ half mv square equal to Q into capital V। ଏଇଟା ହେଉଛି ଭେଲୋସିଟି, ଇଏ ହେଉଛି କ'ଣ ତୁମର ପୋଟେନ୍ସିଆଲ୍। ଆଚ୍ଛା, ତୁମର ଚାର୍ଜ କଥା କହିଛି, ଆଉ କିଛି ବି ଦେଇନି, ପୋଟେନ୍ସିଆଲ୍ ସେମ୍ ଅଛି। ତାହେଲେ ଏଠି ତୁମେ କହିପାରିବ ଭି ଡାଇରେକ୍ଟଲି ତୁମର କ୍ୟୁ, ଓକେ। ତାହେଲେ VA is directly proportional to କ'ଣ? Q, and VB is directly proportional to କ'ଣ? 4Q। ତାହେଲେ ସରି, ଏଇଟା ତୁମର V square is directly proportional to Q। ତାହେଲେ ଭି ଏ ସ୍କୋୟାର, ଏଇଟା ହେବ ଭି ବି ସ୍କୋୟାର। ତାହେଲେ ତୁମେ ଯଦି କହିବ ଯେ VA square by VB square equal to, ତାହେଲେ କେତେ ହେବ ନା Q by 4Q। Q Q କଟିଗଲା ପରେ 1 ବାଇ 4। ତାହେଲେ ଏ ସ୍କୋୟାରଟା ଏପଟକୁ ଆସିଲେ କ'ଣ ହେଇଯିବ? ସ୍କୋୟାର ରୁଟ୍ ହେଇଯିବ। 1 ବାଇ 4 ସ୍କୋୟାର ରୁଟ୍ ହେଉଛି 1 ବାଇ 2, ଓକେ। ତାହେଲେ B is the correct answer. Electric potential ତୁମର କହିଛି 5x square plus 10x minus 4। ତାହେଲେ electric field x equal to 1ରେ କେତେ ଆସିବ? ପିଲାମାନେ, ଭି ତୁମର ଦେଇଦେଇଛି ଅଲରେଡ଼ି। ଭି କେତେ ଦେଇଛି ନା 5x square. ଭି ହେଉଛି ତୁମର 5x square plus 10x minus 4। ଯଦି ତୁମେ ୟାକୁ ଫାଷ୍ଟ ଡେରିଭେଟିଭ୍ କରିବ dV by dx, ତାହେଲେ କେତେ ଆସିବ ନା 10x ଆସିବ। କେତେ? 10x plus 10 ହିଁ ଆସିବ। ଆମେ ଜାଣିଛେ electric field intensity minus dV by dx। ଆମର କେଉଁ ପଏଣ୍ଟ ପଚାରିଛି ନା ଏକ୍ସ ଇକ୍ୱାଲ୍ ଟୁ 1ରେ। ତାହେଲେ ମାଇନସ୍ 10 ଇଣ୍ଟୁ 1 ହେଇଗଲା 10, ପ୍ଲସ୍ 10 ତୁମ କେତେ? 20। ତାହେଲେ 20 volt per meter, A is the correct answer, okay? Next question ହେଉଛି କ'ଣ? ସେ କହୁଛି electric field exist in space around the point charge plus Q. ଏଇଟା ହେଉଛି ତୁମର ସେଣ୍ଟର ରହିଲା capital plus Q. A positive charge plus Q is carried from A to B. ତାମାନେ ଏ ରୁ ବି ତୁମର ଯାଉଛି ଗୋଟେ ପଜିଟିଭ୍ ଚାର୍ଜ ଆଣ୍ଡ ଏ ରୁ ସି ଯାଉଛି ସେଇ ପଜିଟିଭ୍ ଚାର୍ଜ। ସେମ୍ ଚାର୍ଜଟା ଏ ରୁ ବି ଯାଉଛି, ଏ ରୁ ସି ଯାଉଛି। ତାହେଲେ ବି ଆଉ ସି ତୁମର ଯେହେତୁ ସର୍କଲ୍ ଉପରେ ରହୁଛନ୍ତି, ତାହେଲେ ବି ପଏଣ୍ଟର ପୋଟେନ୍ସିଆଲ୍ ଯାହା, ସି ପଏଣ୍ଟର ପୋଟେନ୍ସିଆଲ୍ ଏକ୍ଜାକ୍ଟଲି ସେମ୍। ତାହେଲେ ତୁମେ ଏ ରୁ ବିକୁ ନେଉଛ, ଏ ରୁ ସିକୁ ନେଉଛ, ତାହେଲେ ପୋଟେନ୍ସିଆଲ୍ ଡିଫରେନ୍ସ ତୁମର ଏ ରୁ ବି ନେଲାବେଳେ ଯେତିକି ଆସିବ, ଏ ରୁ ସି ନେଲାବେଳେ ସେତିକି ପୋଟେନ୍ସିଆଲ୍ ଡିଫରେନ୍ସ ଆସିବ। ତାହେଲେ ନିହାତି ଭାବରେ ତୁମେ କହିପାରିବ ଦୁଇଟାକ ପାଥ୍ ପାଇଁ ତୁମର କ'ଣ, ଦୁଇଟାକ ପାଥ୍ ପାଇଁ ସେମ୍ ହିଁ ଆସିବ। ତାହେଲେ ତୁମେ କହିପାରିବ same in both the cases, work done ତୁମର କ'ଣ ଆସିବ? ସେମ୍ ହିଁ ଆସିବ, ଓକେ। ପୋଟେନ୍ସିଆଲ୍ ଡିଫରେନ୍ସ ଯେହେତୁ ସେମ୍ ରହିବ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ପିଲାମାନେ? The distance between the plates of parallel plate capacitor C is doubled. ତାମାନେ ଏଇଟା ଏଇଭଳିଆ କ୍ୱେଶ୍ଚିନ୍ ପଡ଼ିଥିଲେ ଆମେ ଜାଣିଛେ ଯେ C equal to main formula ଆମେ କ'ଣ ଜାଣିଛେ ନା C equal to A epsilon naught by d, okay? ତାହେଲେ ଏରିଆ ସହିତ ଡାଇରେକ୍ଟଲି ଆଉ ସେପାରେସନ୍ ସହିତ ସ୍ମଲ୍ ଡି ସହିତ ଇନଭର୍ସଲି। ତାହେଲେ ଏଠି ତୁମର କ'ଣ କହିଛି ନା ଡିଷ୍ଟାନ୍ସ ବିଟୱିନ୍ the plates, ତାମାନେ ଡି ଡ୍ୟାସ୍, ଡି ଡ୍ୟାସ୍ଟା ତୁମର କ'ଣ ହେଇଛି ନା ଡବଲ୍ ହେଇଛି, ତାମାନେ 2D ହେଇଛି। ଆଉ ଏରିଆ କ'ଣ ହେଇଛି ପିଲାମାନେ? ଏରିଆ ହେଉଛି ଅଧା, ଓକେ। ଏରିଆ ତୁମର ଅଧା ହେଇଯାଇଛି, ତାମାନେ ଏ ଡ୍ୟାସ୍, ସରି, ତାହେଲେ ଏ ଡ୍ୟାସ୍ ତୁମର କ'ଣ ହେଇଛି ନା ଏ ଡ୍ୟାସ୍ଟା ଏ ବାଇ 2 ହେଇଛି। ତାହେଲେ ତୁମେ ଏଠି କହିପାରିବ C dash by C equal to କେତେ ହେବ ନା ତୁମର ଡାଇରେକ୍ଟଲି ପ୍ରପୋର୍ସନାଲ୍ ଟୁ ଏ। ତାହେଲେ କହିପାରିବ ଏ ଡ୍ୟାସ୍ ଇନଭର୍ସଲି ହେଉଛି ଡି, ତାହେଲେ A dash D by A D dash, okay? A ଡ୍ୟାସ୍ର value କେତେ ନା A by 2 into D ତୁମର ରହିଲା, ଡିଭାଇଡ଼େଡ଼ ବାଇ ଏ ରହିଲା, ତାପରେ ଡି ଡ୍ୟାସ୍ କେତେ ନା 2D। ସବୁ ପୁଟ୍ କଲା ପରେ ୟାର କରେକ୍ଟ ଆନ୍ସର୍ ଆସିଯିବ ତୁମର ସି ବାଇ 4। ଦେଖ, ତୁମର ଏଠି ସି ବାଇ 4 ଭଳିଆ ହିଁ ଆନ୍ସର୍ ଆସିବ, ଓକେ। ତାହେଲେ ୟାର କରେକ୍ଟ ଆନ୍ସର୍ ଆସିବ ତୁମର ସି ବାଇ 4, ଯେଉଁଟାକି ଅପସନ୍ କେତେରେ ଅଛି ନା ସିରେ ଅଛି, ଓକେ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା କ'ଣ? The radius of sphere having capacitance ହେଉଛି 0.1 ମାଇକ୍ରୋଫାରାଡ଼। ତାହେଲେ ଏଠି ତୁମର ଫର୍ମୁଲା କ'ଣ ୟୁଜ୍ କରିବ ପିଲାମାନେ? ଆମେ ଜାଣିଛେ C equal to R by beta, okay? ତାହେଲେ ଆର୍ କେତେ ହେବ ନା ଆର୍ ହେଇଯିବ ସି ଇଣ୍ଟୁ ବିଟା। ସି ତୁମର ଦେଇଛି ଏତିକି, ବିଟା ହେଉଛି 9 into 10 to the power 9। ତ ପୁଟ୍ କଲା ପରେ 900 ଆସିବ ତୁମର। ସି ହେଉଛି 0 900 ଆକ୍ଚୁଆଲି ମିଟର ଆସିବ, ଯେଉଁଟାକି 0.9 kilometer, okay? Next thing ହେଉଛି କ'ଣ ନା କାପାସିଟର ପୋଟେନ୍ସିଆଲ୍ ଡିଫରେନ୍ସ ତୁମର ଦେଇଛି, କାପାସିଟାନ୍ସ ଦେଇଛି, ତାହେଲେ ଏନର୍ଜି ଷ୍ଟୋର୍ କେତେ ହେବ? ଫର୍ମୁଲା ୟୁଜ୍ କରିବ କ'ଣ?
ୟା ପାଇଁ ପୋଟେନ୍ସିଆଲ୍ ଏନର୍ଜି ହେଉଛି half C V square. Okay, ମାଇକ୍ରୋଫାରାଡ଼ଟା ଫାରାଡ଼କୁ convert କରିବ, ତାପରେ ସବୁ ଭ୍ୟାଲ୍ୟୁ ପୁଟ୍ କଲା ପରେ ତୁମର କରେକ୍ଟ ଆନ୍ସର୍ ଆସିଯିବ 2.5 joule. Okay, next thing ହେଉଛି କ'ଣ? 14 ନମ୍ବର କ୍ୱେଶ୍ଚିନ୍ ଇକ୍ୱିଭାଲେଣ୍ଟ କାପାସିଟାନ୍ସ ପଚାରିଛି। ପିଲାମାନେ, ଏଇଟା ତୁମର ଗୋଟେ କାପାସିଟାନ୍ସ ଦେଇନି, ଏଇଟା ହେଉଛି ତୁମର ଏଇଟା କେତେ ନା 2 ମାଇକ୍ରୋଫାରାଡ଼। ଓକେ, ଏଇଟା ଯେଉଁଟା ଦେଇନି, ଏଇଟା ଆକ୍ଚୁଆଲି ତୁମର ବାଲାନ୍ସଡ ହ୍ୱିଟଷ୍ଟୋନ୍ ବ୍ରିଜ୍ କଣ୍ଡିସନ୍ ଆସିଯାଉଛି। ଏଇଭଳିଆ ପିଲାମାନେ ରହିବ ବାଲାନ୍ସଡ ହ୍ୱିଟଷ୍ଟୋନ୍ ବ୍ରିଜ୍। ତୁମର ଏଇ ମଝିଟା ହେଇଯିବ ତୁମର 5, ଆଉ ଏପଟେ ତୁମର 2 ଅଛି, ଏପଟେ ବି ତୁମର 2 ଆସିବ, ଏଠି 6, ଏଠି ବି ତୁମର 6। ଏଇଟା ହେଉଛି ବି ଏଣ୍ଡ, ଏଇଟା ହେଉଛି ଏ ଏଣ୍ଡ। ଓକେ, ସରି, ତାହେଲେ ତୁମର 2 ଆଉ 6 ସିରିଜରେ ଅଛନ୍ତି, 2 6 ଏଠି ବି ସିରିଜରେ ଅଛନ୍ତି। ତ 2 6 ସିରିଜରେ ରହିଲେ ତୁମର କେତେ ଆସିବ ନା 12 ବାଇ 8, ଇଏ ବି 12 ବାଇ 8, 12 ବାଇ 8, ଦୁଇଟାକ ସିରିଜ ରହିବ। ତାହେଲେ ଟୋଟାଲ୍ ଉପରେ ତୁମର ଆସିଯିବ 3 ମାଇକ୍ରୋଫାରାଡ଼। ଭଲ ଭାବେ ଟିକେ ଦେଖିବ। ଓକେ, ନେକ୍ସଟ ଥିଙ୍ଗ କ'ଣ? The radius of soap bubble whose potential is 16 volt is doubled. Okay, 15 number question. ତାହେଲେ ରେଡ଼ିୟସ୍ କହିଛି ଡବଲ୍ ହେଇଛି, ତାମାନେ ଆର୍ ଡ୍ୟାସ୍ ହେଉଛି କେତେ ନା 2R। Radius ସହିତ ପୋଟେନ୍ସିଆଲର କ'ଣ ରିଲେସନ୍ ନା ଇନଭର୍ସଲି ପ୍ରପୋର୍ସନାଲ୍ ଟୁ, କାହିଁକିନା V equal to beta Q by R ଆମେ କହୁଛେ। ଓକେ, ତାହେଲେ ରେଡ଼ିୟସ୍ ସହିତ ଯଦି ଇନଭର୍ସଲି ପ୍ରପୋର୍ସନାଲ୍ ଟୁ, ତାହେଲେ ଆମେ କହିପାରିବା V dash by V equal to R by R dash. Okay, ତାହେଲେ ଆର୍ ବାଇ ଆର୍ ଡ୍ୟାସ୍ କେତେ ନା 2R, ତାହେଲେ କେତେ ରହିଲା ନା 1 ବାଇ 2। ତାହେଲେ ଇମ୍ପ୍ଲାଇଜ୍ ଆମେ କହିପାରିବା ଭି ଡ୍ୟାସ୍ ହେଇଯିବ ତୁମର ଭି ବାଇ 2, ଭି ହେଉଛି 16, 16 ବାଇ 2 ହେଇଯିବ ତୁମର 8। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ'ଣ? The capacitance of a capacitor does not depend upon which of the following things. ତୁମ ଚାର୍ଜ ଉପରେ ଡିପେଣ୍ଡ କରୁଛି ପିଲାମାନେ, ଆଉ ଭୋଲ୍ଟେଜ୍ ଉପରେ ବି ଡିପେଣ୍ଡ କରୁଛି, but nature of the matter ଉପରେ ଡିପେଣ୍ଡ କରୁନାହିଁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ'ଣ? The effective capacitance between the two ends A and B କେତେ ଆସିବ? ପିଲାମାନେ, ଏଇ ଯେଉଁ 1 ମାଇକ୍ରୋଫାରାଡ଼, ଏଇ ଦୁଇଟାକ ତୁମର କେମିତି ଅଛନ୍ତି? ପାରାଲାଲ ଅଛନ୍ତି। ତାହେଲେ ଏଇଟା କେତେ ହେଇଯିବ ନା 2 ମାଇକ୍ରୋଫାରାଡ଼ ହେଇଯିବ। ତାପରେ ନେକ୍ସଟ 1, 2 ଆଉ 1, ଏ ତିନିଟାକ 1, ଏଇ ଯେଉଁ 2 ଆସିଲା, ତାପରେ ଇଏ ଯେଉଁ 1, ତିନିଟାକ ସିରିଜରେ ଅଛନ୍ତି। ତ ଯଦି ତୁମେ ଦେଖିବ ତିନିଟାକ ସିରିଜରେ ଅଛନ୍ତି, ତାହେଲେ ତୁମର ଫାଇନାଲ୍ ଆନ୍ସର୍ ଆସିବ କେତେ? ତାକୁ ସିରିଜ ହିସାବରେ ଆଡ଼୍ କଲା ପରେ 0.4। Okay, 0.4 is the correct answer. Minimum number of capacitor 2 microfarad each required to obtain a capacitance କେତେ ନା 5 microfarad। ତମର ନେଟ୍ କାପାସିଟାନ୍ସ ଆସିବ 5 microfarad। ତିନିଟା, ସରି, ତମର କେତେଟା କାପାସିଟର ଆକ୍ଚୁଆଲି ଲଗେଇବାର ଅଛି ସୋ that କି ପ୍ରତ୍ୟେକଙ୍କର କାପାସିଟାନ୍ସ ତମର 2 ମାଇକ୍ରୋଫାରାଡ଼। ତାହେଲେ କେମିତି କନେକ୍ସନ୍ କରିବ, ଏଇଟା ଟିକେ ଚିନ୍ତା କରିବାକୁ ପଡ଼ିବ ଆକର୍ଡ଼ିଂ ଟୁ କୋଶ୍ଚିନ୍ ହିସାବରେ। ଓକେ, ତାହେଲେ ତୁମେ କ'ଣ କରିବ ନା ଫାଷ୍ଟ ଦୁଇଟା ସିରିଜରେ ଲଗେଇଦେବ, ତାପରେ ଗୋଟେ ଏମିତି ରହିଲା, ତାପରେ ଆଉ ଗୋଟାକ ଏମିତି ସବୁତକ ସେଠୁ ପାରାଲାଲ କନେକ୍ସନ୍ କରିଦେବ। ଦେଖ, ଇଏ 2, ଇଏ 2, ତାପରେ ଇଏ ବି 2, ଇଏ 2, ଇଏ 2, ଏଇ ଦୁଇଟାକ ସିରିଜରେ ଅଛନ୍ତି, ତାହେଲେ 1 ଆସିଯିବ। ତାହେଲେ 1 2 2 ତୁମର 5 ଆସିଗଲା। ଓକେ, ତାମାନେ କେତେଟା କାପାସିଟର ଦରକାର ହେଲା? ଚାରିଟା କାପାସିଟର ଦରକାର ହେଲା ଅତି କମ୍ରେ। ଓକେ, ସିରିଜ୍ କିମ୍ବା ପାରାଲାଲ କଲେ ଆସିବ ନାହିଁ, କରେକ୍ଟ ଆନ୍ସର୍ ଆସିବନି। ଓକେ, ତାପରେ ନେକ୍ସଟ ହେଉଛି କ'ଣ? A 10 microfarad capacitor is charged to a potential difference 50 volt and is connected to another uncharged capacitor in parallel. Now the common potential difference becomes ହେଉଛି କେତେ ନା 20 volt. The capacitance of the second capacitor. ପିଲାମାନେ, ଏଇଭଳିଆ ଯେତେବେଳେ ତୁମର ଦୁଇଟା କାପାସିଟର, ଗୋଟେ ଅଛି ଅଲରେଡ଼ି ଆଉ ଗୋଟେ ଅନଚାର୍ଜ କାପାସିଟର ସହିତ କନେକ୍ସନ୍ ଯେତେବେଳେ କରାଯିବ, ଏଇଭଳିଆ କୋଶ୍ଚିନ୍ ଆସିଲେ ତୁମର କମନ୍ ପୋଟେନ୍ସିଆଲ୍ ପାଇଁ ଫର୍ମୁଲା ମନେ ରଖ। କମନ୍ ପୋଟେନ୍ସିଆଲ୍ ପାଇଁ ଫର୍ମୁଲା ହେଉଛି ନା C1 V1, C1 V1 plus C2 V2। ଏଇଟା ଗୋଟେ ଫର୍ମୁଲା ମନେ ରଖ ଭଲ ଭାବରେ। ଡିଭାଇଡେଡ଼ ବାଇ କେତେ ନା C1 plus C2। Okay ପିଲାମାନେ, V2 ଯେହେତୁ ତୁମର ଅନଚାର୍ଜ କହିଛି, ତାହେଲେ V2 ରହିଯିବ କେତେ? 0। ଆଉ C1 ତୁମର ଦେଇଛି ଅଲରେଡ଼ି କୋଶ୍ଚିନ୍ରେ, C1ର ଭ୍ୟାଲ୍ୟୁ ତୁମର ଦେଇଛି ଅଲରେଡ଼ି 500 ମାଇକ୍ରୋକୁଲମ୍। ତାପରେ ଏଠୁ ତୁମେ C2 ବାହାର କରିବ ଆଣ୍ଡ ଭି ତୁମର ଦେଇଛି 20। ତ ୟାକୁ ମ୍ୟାଥମେଟିକାଲ ସିମ୍ପ୍ଲିଫିକେସନ୍ କଲା ପରେ ତୁମର ଫାଇନାଲ୍ ଆନ୍ସର୍ ଆସିଯିବ କେତେ ନା 15 ମାଇକ୍ରୋଫାରାଡ଼। ଓକେ, ଭଲ ଭାବରେ ଦେଖିବ, ସିମ୍ପ୍ଲିଫାଏ କରିବ ମୁଁ ଯାହା କହିଲି। C1 ଦେଇଛି, V1 ତୁମର V1 ବି, ଗୋଟେ ମିନିଟ୍ ଦେଖ, V1 ବି ଦେଇଛି ତୁମର କେତେ? 50 ଭୋଲ୍ଟ ଦେଇଛି। ତାପରେ C1 plus C1 ତ ଦେଇଛି, C2 value ବାହାର କରିବ, ଭି ଦେଇଛି 20 ଭୋଲ୍ଟ। ଓକେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ? Next question, next question, next question, question number 20। Okay, 20 question କ'ଣ କହିଛି ସେ? Electric charge Q is uniformly distributed around a semi circle of radius r. ତାହେଲେ ସେ କହିଛି electric potential at the center of a semi circle. ପିଲାମାନେ, ଚାର୍ଜ ଡିଷ୍ଟ୍ରିବ୍ୟୁସନ୍ ପାଇଁ ଟୋଟାଲ୍ ଚାର୍ଜ କେତେ ଅଛି? କ୍ୟୁ। ତାହେଲେ ଆମେ କହିପାରିବା ପୋଟେନ୍ସିଆଲ୍ କେତେ ହେବ? Beta Q by R. Beta ହେଉଛି 1 by 4 pi epsilon naught, Q by R is the correct answer A. ତାହେଲେ 5 capacitor 10 microfarad capacitance each are connected to a DC potential 100 volt as shown in the figure. The equivalent capacitance between the two ends by two points A and B କେତେ ଆସିବ?
ପିଲାମାନେ, ଏଇ ଦୁଇଟା ତୁମର 10 10 ତୁମର ସିରିଜ୍, 10 10 ସିରିଜ୍ ମାନେ 5 ଆସିଯିବ। ତାପରେ ଇଏ ବି 10 10 ସିରିଜ୍, ତ ସିଏ ବି 5 ଆସିବ। ତାହେଲେ 5 ପ୍ଲସ୍ 5 ତୁମର କେତେ ଆସିବ? 10। C is the correct answer. Okay, next question ପାଖକୁ ଆମେ ଯିବା। 22 number question, a dielectric slab of thickness କେତେ ଦେଇଛି? 4 into 10 to the power minus 5। ପିଲାମାନେ, ଥିକନେସ୍ ଦେଇଛି 4 into 10 to the power minus 5, ମାନେ ଏଇଟା ତୁମର କ'ଣ ଦେଇଛି ନା ଟି ଦେଇଛି। ଓକେ, ଆକର୍ଡ଼ିଂ ଟୁ କୋଶ୍ଚିନ୍ ଏଇଟା ତୁମର ଟି ଦେଇଛି। ଏଇ ଯେଉଁ 4 ଇଣ୍ଟୁ ଏତିକି, ଏଇଟା ହେଉଛି ତୁମର ଟି। ତାପରେ ଯେତେବେଳେ ଆମେ ଏଇ ଡାଇଲେକ୍ଟ୍ରିକ୍ ସ୍ଲାବ୍ଟା ଇଣ୍ଟ୍ରୋଡ୍ୟୁସ୍ କଲା ପରେ ତୁମର ଇନକ୍ରିଜ୍ ହେଲା ଡିଷ୍ଟାନ୍ସଟା କେତେ ଡିଷ୍ଟାନ୍ସ ଇନକ୍ରିଜ୍ ହେଲା? ତାହେଲେ ଏଇଟା ଏ ଦେଇଛି, ଇନକ୍ରିଜ୍ ହେଲା ପରେ ଏତିକି ହେଲା, ଯେଉଁଟାକି ମୁଁ କହିପାରିବି ବର୍ତ୍ତମାନ ଏକ୍ସ ବୋଲିକା। ଓକେ, ତାହେଲେ ଥିଲା କେତେ ନା ଟି। ତାହେଲେ ଟି ଥିବାରୁ କେତେ ତୁମର କମିଲା କେତେ? ତାହେଲେ ଇନ୍ ଜେନେରାଲ ଫର୍ମୁଲା ପିଲାମାନେ ମନେ ରଖ, ଏଇଟା ଟି ଥିଲା, T minus T by K ହେଲା। ଓକେ, ତାହେଲେ ଏଥିରୁ ତୁମର ଟି କମନ୍ ଗଲା ପରେ 1 minus 1 by K ରହିଲା। ତାହେଲେ x equal to T whole into 1 minus 1 by K। ତାହେଲେ ଏଇଥିରୁ ତୁମେ କହିପାରିବ 1 minus 1 by K କେତେ ହେବ ନା ଏକ୍ସ ବାଇ ଟି। ତାହେଲେ ୟାକୁ ସିମ୍ପ୍ଲିଫାଏ କଲା ପରେ ଫାଇନାଲି ତୁମର କେ ଆସିଯିବ କେତେ ନା କେ ଆସିଯିବ T by T minus X। Okay, T ତ ତୁମର ଦେଇଛି ଏଇଟା, ଏକ୍ସ ଏଇଟା ଦେଇଛି। ତାହେଲେ ଭ୍ୟାଲ୍ୟୁ ପୁଟ୍ କଲା ପରେ ଏଇଟା କେତେ ଆସିବ ନା 4 into 10 to the power minus 5 divided by 0.5 into 10 to the power minus 5। ତାହେଲେ ଏଇଟା ଆସିଯିବ ଆନ୍ସର୍, କରେକ୍ଟ ଆନ୍ସର୍ ଆସିବ 4 by 0.5, ମାନେ ଏଇଟା 8 କରେକ୍ଟ ଆନ୍ସର୍ ଆସିଯିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ପିଲାମାନେ କୁହାହେଉଛି? ସେ କହିଛି ପାରାଲାଲ ପ୍ଲେଟ୍ କାପାସିଟର, ତାଙ୍କ ଭିତରେ ସ୍ପେସ୍ ଯେଉଁ ଅଛି ସେଟା ଡି ବାଇ ଟୁ ହେଇଯାଇଛି, dielectric constant K1 K2 ଏମିତି ରହିଛି। ତାହେଲେ ଏଇଟା କେଉଁ ଭଳିଆ ସିଚୁଏସନ୍ ଅଛି ନା ତୁମର ଏଇଭଳିଆ ପିଲାମାନେ ସିଚୁଏସନ୍ ଅଛି। ତାହେଲେ ଏଇତକ ହେଉଛି ତୁମର K1 and ଏଇତକ ହେଉଛି K2। Okay, and ଏ ସେପାରେସନ୍ଟା ହେଉଛି ଡି ବାଇ ଟୁ, ଏ ସେପାରେସନ୍ ବି ଡି ବାଇ ଟୁ। ଟୋଟାଲ୍ ଥିଲା ଡି ନା, ଇଏ ହେଇଗଲା ଡି ବାଇ ଟୁ, ଇଏ ବି ହେଇଗଲା ତୁମର ଡି ବାଇ ଟୁ। ଓକେ ପିଲାମାନେ, ଏଇଭଳିଆ କୋଶ୍ଚିନ୍ ଯେତେବେଳେ ଥିବ ତୁମେ ଜାଣିବ ଯେ ଏଇଟା ତୁମର ଏମିତି ଅଛି, ମାନେ ଏଇଟା ସିରିଜ୍ କନେକ୍ସନ୍। ତାହେଲେ କହିବ ସାର୍ ପାରାଲାଲ କେମିତି ଥିଲେ ଆମେ କହିଥାନ୍ତୁ, ପାରାଲାଲ କେମିତି ହେଇଥାନ୍ତା ନା ତୁମର ଏମିତି କାପାସିଟର ଅଛି, ତୁମର ଏରିଆ ଅଧା କଥା କହିଛି, ମାନେ ଏମିତି ସପୋଜ ଏଇଟା ହେଉଛି K1, ଏଇଟା ହେଉଛି K2, ତାହେଲେ ସେତେବେଳେ ତୁମେ କହିଥାନ୍ତ ଏଇଟା ପାରାଲାଲ କନେକ୍ସନ୍। ଓକେ, ତାହେଲେ ୟାର ସପୋଜ C1, ୟାର କାପାସିଟାନ୍ସ ସପୋଜ C2। ତାହେଲେ କେଉଁ ଫର୍ମୁଲା ୟୁଜ୍ କରିବ C1 ପାଇଁ ନା C1 ପାଇଁ ଫର୍ମୁଲା ୟୁଜ୍ କରିବ ତୁମେ C1 equal to K1 A epsilon naught by D by two। Okay, ତାପରେ C2 କେତେ ହେବ? C2 ପାଇଁ କ'ଣ ୟୁଜ୍ କରିବ ନା C2 ପାଇଁ ୟୁଜ୍ କରିବ C2 equal to K2 A epsilon naught by D by two। Okay, ତାହେଲେ ତୁମର ସିରିଜରେ ଯେହେତୁ ଅଛନ୍ତି ତ ତୁମେ କହିପାରିବ କ'ଣ ସିରିଜର ନେଟ୍ କାପାସିଟାନ୍ସ? ତାହେଲେ ୟାର ଆସିଯିବ C1 C2 divided by C1 plus C2। ତ ୟାକୁ ସିମ୍ପ୍ଲିଫାଏ କଲା ପରେ ତୁମର ଆସିବ କେତେ ନା 2 A epsilon naught by D whole into ତୁମର K1 K2 divided by K1 plus K2। ଏଇଟା ଭଲ ଭାବରେ ସିମ୍ପ୍ଲିଫାଏ କରିକି ଦେଖିବ, ଯଦି ନ ହେବ ତାହେଲେ ମୋତେ କହିବ। ଓକେ, ତାହେଲେ ୟାର କରେକ୍ଟ ଆନ୍ସର୍ ତୁମର କେଉଁଠି ଅଛି? ୟାର କରେକ୍ଟ ଆନ୍ସର୍ ତୁମର ଅଛି ଅପସନ୍ ବିରେ। ଓକେ, ଆଉ ଯଦି କିଛି ବି ଡାଉଟ୍ସ ବଗେରା ରହିଲା, ଇଏ ତୁମର ସରିଗଲା ପୋଟେନ୍ସିଆଲ୍ ଆଣ୍ଡ କାପାସିଟାନ୍ସର। ଆଉ ଯଦି କିଛି ଡାଉଟ୍ସ ବଗେରା ରହିଲା ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଡିସ୍କସନ୍ କରିବା ପାଇଁ ସେଠି କୋଶ୍ଚିନ୍ ତୁମେ ପଚାରିପାରିବ। ଆଣ୍ଡ ମୁଁ ଏବେ ଏଇ ଦୁଇଟା PDF ବି ତୁମର ସେ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିଦେଉଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ ନିହାତି କର ଆଣ୍ଡ thanks for watching.